ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to RK Story and GK. Friends, ମୋର ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି କୌଣସି ଭୁଲ ରହିଯାଉଛି, ମୋତେ କମେଣ୍ଟ କରି କୁହନ୍ତୁ। ପ୍ଲିଜ୍ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ଚାଲନ୍ତୁ, ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା।
ଆଜି ଆସନ୍ତୁ ଜାଣିବା ଜିତୁ ଦାସଙ୍କର କିଛି ବିଶେଷ ଅନୁଚିନ୍ତା, ଯାହା ପାଳନ କଲେ ନିଶ୍ଚିତ ମଙ୍ଗଳ ହେବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏମିତି କିଛି ନୂଆ ନୂଆ ଜାଣିବା ପାଇଁ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓ ଆଡ଼କୁ ବଢ଼ିବା। ଆଜିର ପ୍ରଥମ ଅନୁଚିନ୍ତା, ଯେଉଁ ଲୋକମାନେ ସକାଳୁ ବିଛଣାରୁ ଉଠି ନିଜ ହାତ ଦୁଇଟିକୁ ରଖି ଏହି 12ଟି ନାଁ ଉଚ୍ଚାରଣ କରନ୍ତି, ସେମାନେ ଜୀବନରେ କେବେ ବି ଦରିଦ୍ର ହୁଅନ୍ତି ନାହିଁ। ସେଗୁଡ଼ିକ ହେଲା ବ୍ରହ୍ମା, ନାରଦ, ଶିବ ଶଙ୍କର, ସନତ କୁମାର, କପିଳ ମନୁ, ପ୍ରହ୍ଲାଦ, ୟନକ, ଭୀଷ୍ମ, ରାଜା ବଳି, ବୟାସଖୀ ଏବଂ ଯମ। ଆଜିର ଦ୍ୱିତୀୟ ଅନୁଚିନ୍ତା, ପିଲା ଜନ୍ମ ହେବା ପରଠାରୁ 1 ବର୍ଷ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ତୁଳସୀ ପତ୍ର ରସ ସେଥିରେ ମହୁ ମିଶାଇ ପିଇବାକୁ ଦେଲେ ପିଲାଙ୍କୁ ଥଣ୍ଡା ହେବନି ଏବଂ ପିଲା 1 ବର୍ଷର ହେବା ପର୍ଯ୍ୟନ୍ତ ଜନ୍ମ ଦେଇଥିବା ମା ବିଶେଷ ଭାବରେ ନଡ଼ିଆ ଏବଂ ଦହି ଖାଇବା ଉଚିତ ନୁହେଁ। ଏହାକୁ ପାଳନ କଲେ ମଙ୍ଗଳ ହେବ। ତୃତୀୟ ଅନୁଚିନ୍ତା, ଯେଉଁ ମଣିଷ ଏହି ପାଞ୍ଚଟି ପୁଣ୍ୟ ସରୋବର ଥରେ ମାତ୍ର ଗାଧୋଇ ଆସିବ, ତାର ପାପ ସବୁ ଧୋଇ ହୋଇଯାଏ। ସେଗୁଡ଼ିକ ହେଲା ବିନ୍ଦୁ ସରୋବର, ଯାହା ଗୁଜୁରାଟରେ ଅବସ୍ଥିତ, ନାରାୟଣ ସରୋବର, ସେ ବି ମଧ୍ୟ ଗୁଜୁରାଟରେ ଅବସ୍ଥିତ, ମାନସ ସରୋବର ହିମାଳୟରେ ଅବସ୍ଥିତ, ପ୍ରେମ ସରୋବର ବୃନ୍ଦାବନରେ ଅବସ୍ଥିତ, ପମ୍ପା ସରୋବର ଯେଉଁଠି ଶବରୀର ଘର ପାଖରେ ଅବସ୍ଥିତ। ଚତୁର୍ଥ ଅନୁଚିନ୍ତା, ଛୋଟ ପିଲାମାନଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ହୋଇଥାଏ ଏବଂ ଗର୍ଭବତୀ ସ୍ତ୍ରୀ ଲୋକଙ୍କ ପାଇଁ କମଳା ରସ ଅମୃତ ତୁଲ୍ୟ ଔଷଧି ଭଳି କାମ କରିଥାଏ। ଯଦି ଗର୍ଭାବସ୍ଥାରେ ସ୍ତ୍ରୀ ଲୋକମାନେ କମଳା ରସ ପିଅନ୍ତି, ତାହେଲେ ବଳିଷ୍ଠ ସୁନ୍ଦର ସନ୍ତାନ ଜନ୍ମ ହୁଏ। ପଞ୍ଚମ ଚିନ୍ତା, ଯଦି କୌଣସି କାରଣରୁ ଶନି ଆପଣଙ୍କର ପ୍ରତି କ୍ଷତିକାରକ ବୋଲି ଭାବୁଥାନ୍ତି, ତାହେଲେ ବାଡ଼ି ଅଁଳାର ଚେର ଟିକିଏ ଶନିବାର ଦିନ ନିଜ ପାଖରେ ରଖନ୍ତୁ ଏବଂ କଳା ଘୋଡ଼ାର ନାଲକୁ ତାକୁ ଆଣି ମୁଦି କରି ପିନ୍ଧନ୍ତୁ ଏବଂ କାଉମାନଙ୍କୁ ଖାଇବାକୁ ଦିଅନ୍ତୁ। ଦେଖିବେ, ସନିଦେବ ଆପଣଙ୍କର କୌଣସି କ୍ଷତି କରିବେ ନାହିଁ। ଷଷ୍ଠ ଅନୁଚିନ୍ତା, ଗୁରୁବାର ଦିନ ଲିମ୍ବ ଖାଇବେନି, ଶନିବାର ଦିନ କ୍ଷୀର ପିଇବେନି, ରବିବାର ଦିନ ଗୁଡ଼ ଖାଇବେନି, ମଙ୍ଗଳବାର ଦିନ ମୂଳା ଖାଇବେନି ଏବଂ ବୁଧବାର ଦିନ ଆଖୁ ଖାଇବେନି। ଏହି ପାଞ୍ଚଟି ଜିନିଷ ପାଳନ କଲେ ଆପଣଙ୍କ ଶରୀର ପାଇଁ, ଘର ପାଇଁ ଏବଂ ଆପଣଙ୍କ ପରିବାର ପାଇଁ ବହୁତ ମଙ୍ଗଳ ହୋଇଥାଏ। ସପ୍ତମ ଅନୁଚିନ୍ତା, ଘର ନେଉଳ କିମ୍ବା ଧଳା ପାରା ପାଳନ କଲେ ବହୁତ ଶୁଭ ହୋଇଥାଏ ଏବଂ ଧଳା ପାରାର ମୂର୍ତ୍ତିଟିଏ ଆଣି ଘରେ ରଖିଲେ ମନରୁ ଦୁର୍ଭାବନା ଦୂରେଇ ଯାଇଥାଏ। ପାଳନ କଲେ ମଙ୍ଗଳ ହେବ। ଅଷ୍ଟମ ଅନୁଚିନ୍ତା, ଆକାଶରେ ଇନ୍ଦ୍ରଧନୁ ପଡ଼ିଥିଲେ ନିଜେ ଦେଖିବେ, ହେଲେ ଅନ୍ୟ କାହାକୁ କହିବେନି, ମାନିଲେ ମଙ୍ଗଳ ହେବ। ନବମ ଅନୁଚିନ୍ତା, ଯଦି ଆପଣଙ୍କ ଘର ଉପରେ ବା ଘର ଭିତରେ ଧଳା ପେଚାଟିଏ ଆସି ବସେ, ତାହେଲେ ଧନ ଲାଭ ହେବ, କିନ୍ତୁ ଯଦି କଳା ପେଚା ଆସି ବସେ, ତାହେଲେ ଧନ କ୍ଷତି ହେବ। ଆଜିର ଶେଷ ଅନୁଚିନ୍ତା, ଯେଉଁ ନାରୀ ପାଖରେ ଏଇ ଆଠଟି ଗୁଣ ଥାଏ, ସେ ନାରୀ ହେଉଛି ସଂସାର ରକ୍ଷକ।
ସେଗୁଡ଼ିକ ହେଲା ମଧୁର କଥା, ଅଧକପାଳି, ସୁନ୍ଦର ବ୍ୟବହାର, ନାରୀର ସାଧନା, ନାରୀର ବାକ୍ୟ, ନାରୀର କୋମଳ ପାଦ, ନାରୀର ଜିଭ ଛୋଟ, ସୁନ୍ଦର ଘନ କଳା କେଶ, ବାମ ହାତର କନିଷ୍ଠ ଆଙ୍ଗୁଠି ଆଉ ଡାହାଣ ହାତରେ କନିଷ୍ଠ ଆଙ୍ଗୁଠିରେ ଯଦି କଳାଜାଇ ଦେଖାଥାଏ, ତାହେଲେ ସେ ନାରୀ ହେଉଛି ଲକ୍ଷ୍ମୀ ସଦୃଶ। ଫ୍ରେଣ୍ଡସ୍, ଇଏ ଥିଲା ଜ୍ୟୋତିଷଙ୍କର କିଛି ବିଶେଷ ଅନୁଚିନ୍ତା। ପାଳନ କଲେ ନିଶ୍ଚିତ ଭାବେ ଶୁଭ ହେବ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ମନକୁ ଛୁଇଁବ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓ ଗୋଟେ ଲାଇକ୍ କରିଦେଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ନୋଟିଫିକେସନକୁ ଅନ୍ କରିଦିଅନ୍ତୁ ଏମିତି କିଛି ନୂଆ ନୂଆ ଜାଣିବା ପାଇଁ। ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍କାର।